ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଚନ୍ଦ୍ରଗ୍ରହଣ 2023 କେବେ ପଡ଼ୁଅଛି, କେଉଁ ସମୟରେ ଲାଗିବ, ହାଣ୍ଡି ଛାଡ଼ର ସଠିକ୍ ସମୟ ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ତେବେ ବନ୍ଧୁଗଣ, ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ବନ୍ଧୁଗଣ, ଆସନ୍ତୁ ଜାଣିବା ଗ୍ରହଣ ଲାଗିବାର ସମୟ କ'ଣ ରହିଛି, କେଉଁ ସମୟରେ ଗ୍ରହଣ ଲାଗିବ, କେଉଁ ସମୟରେ ସର୍ବମୁଖ୍ୟ ହେବ, କେଉଁ ସମୟରେ ଚନ୍ଦ୍ର ପୂଜା ହେବ ଓ କେଉଁ ସମୟରେ ଚଉରା ପୂଜା ବା ଚାନ୍ଦ ପୂଜା କରିବା, କେଉଁ ରାଶିଙ୍କ ପାଇଁ ଶୁଭ ରହିବ ଓ କେଉଁ ରାଶିଙ୍କ ପାଇଁ ଅଶୁଭ ରହିବ। ଆସନ୍ତା 28 ତାରିଖ ଦିନ ଅଶ୍ୱିନୀ ମାସ ପୂର୍ଣ୍ଣିମା ତିଥି ଶନିବାର ଦିନ, ଯାହାକୁ ଆମେ କୁମାର ପୂର୍ଣ୍ଣିମା ଦିନ କହିଥାଉ। ଏହି ଦିନ ରାହୁ ଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହୁଛି। ଆସନ୍ତା 28 ତାରିଖ ଶନିବାର ଦିନ ପୂର୍ଣ୍ଣିମା ତିଥି ଭୋଗ ହେଉଛି ରାତି 1ଟା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ପ୍ରତିପଦ ତିଥି ଆରମ୍ଭ ହେଉଛି। ତେଣୁ ସେହିଦିନ ଗ୍ରହଣ ସମୟକୁ ବିଚାର କରିଲେ ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତି 1ଟା 5 ମିନିଟ୍। ଗ୍ରହଣର ମଧ୍ୟ ସମୟ ରହିଛି 1ଟା 44 ମିନିଟ୍ ଓ ଗ୍ରହଣର ସର୍ବମୁଖ୍ୟ ସମୟ ରହିଛି ରାତି 2ଟା 22 ମିନିଟ୍। ଆମର ଧର୍ମଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ଅନୁସାରେ 3 ପ୍ରହର ପୂର୍ବରୁ ପାକତ୍ୟାଗ କରିବା ବିଧି ଅଟେ। 3 ପ୍ରହର କହିଲେ ଏକ ପ୍ରହର 3 ଘଣ୍ଟା। ଯଦି ଗ୍ରହଣର ସ୍ପର୍ଶ ସମୟ 1ଟା 5 ମିନିଟ୍ ହୁଏ ଓ ତାହେଲେ ଗ୍ରହଣର 2 ଘଣ୍ଟା ପୂର୍ବତା 4ଟାରୁ 5 ମିନିଟ୍ ହୁଏ। କହିବାକୁ ଗଲେ 4ଟା 5 ମିନିଟ୍ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିବା। ଏହାପରେ ହାଣ୍ଡି ଛାଡ଼ ଓ ଦେବନୀତି ବନ୍ଦ ରଖିବା। ଆମର ଚାନ୍ଦ ପୂଜା ହେଉଛି ସନ୍ଧ୍ୟା ସମୟରେ, ଯାହା ବୃନ୍ଦାବତୀଙ୍କ ପାଖରେ ହୁଏ। ଚାନ୍ଦ ଆକାଶରେ ସବୁ ସମୟରେ ରହିଥାଏ। ଯେବେ ସକଳ ସମୟରେ ସୂର୍ଯ୍ୟଙ୍କର ପ୍ରଖର କିରଣରେ ଚନ୍ଦ୍ରମା ଆମର ଦୃଷ୍ଟିଗୋଚର ହୁଅନ୍ତି ନାହିଁ, କିନ୍ତୁ ଚନ୍ଦ୍ରମା ସବୁ ସମୟ ପାଇଁ ଆକାଶରେ ଉଦୟ ହୋଇ ରହିଥାନ୍ତି। ଗ୍ରହଣ ସମୟରେ ଗର୍ଭବତୀ ମହିଳା ନିଜ ରୁମରୁ ବାହାରିବେନି। ଏହି ସମୟରେ ନଡ଼ିଆ ଓ ତୁଳସୀ ଧରି ପ୍ରଭୁଙ୍କ ନାମ ଜପିବା ଉଚିତ, ଯାହାଦ୍ୱାରା ଗ୍ରହର କୁପ୍ରଭାବ ଗର୍ଭସ୍ଥ ପିଲା ଉପରେ ପଡ଼ିବନି। ଗ୍ରହର ଶେଷ ପରେ ନଡ଼ିଆକୁ ପାଣିରେ ଭସାଇ ଦେବା ଉଚିତ। ଶାସ୍ତ୍ର ଅନୁଯାୟୀ ଜନ୍ମରାଶି ଠାରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ରାଶିରେ ଚନ୍ଦ୍ରଗ୍ରହଣ ହେଲେ ଶୁଭପ୍ରଦ ହୋଇଥାଏ। 28 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ହେବ, ସେଦିନ ମେଷ ରାଶିରେ ଚନ୍ଦ୍ରମା ଥିବେ। ମିଥୁନ, କର୍କଟ, ବିଛା, କୁମ୍ଭ ରାଶି ପାଇଁ ଗ୍ରହଣ ଦର୍ଶନ ଶୁଭ ରହିବ। ତୁଳା, ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ମଧ୍ୟମ ଫଳ ଦେବ। ଅନ୍ୟ ରାଶିଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ ଅଟେ। ଗ୍ରହଣ ସପ୍ତାହରେ ବିବାହ କରିବା ଅନୁଚିତ। ଏଥିପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। Bureau report, Odia news.